ବିଜେପିକୁ ବାଟ ଖୋଲିବା ପାଇଁ ଏମାନେ ଗୋଟେ ପ୍ରଶ୍ରୟ ଦେଉନାହାନ୍ତି ତ? ସେ ସପ୍ତଗିରି ଶଙ୍କର ଉଲାକା ହୁଅନ୍ତୁ ବା ବିଧାୟକ ସତ୍ୟଜିତ ଗମାଙ୍ଗ ହଉ, ବିଜେପିକୁ ଗୋଟେ ବାଟ ଖୋଲିବା ପାଇଁ ଗୋଟେ ରାସ୍ତା ଖୋଲା କରୁନାହାନ୍ତି ତ? ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣିକି କଂଗ୍ରେସ ତାର ବିଚାର କରିବ। ଶୁଣନ୍ତୁ ସତ୍ୟଜିତ ଗମାଙ୍ଗ କ'ଣ କହିଛନ୍ତି ତାଙ୍କର ଉତ୍ତରରେ। କଂଗ୍ରେସ ହାତରୁ କାହିଁକି ଗଲା ଏଇଟା?
ଦେଖନ୍ତୁ, ମୂଳରୁ ଏଇ କରେ ତ ସେ ଆମ କଂଗ୍ରେସରେ ହିଁ ନଥିଲା, ସେ ବିଜେଡିରେ ଥିଲା, କଂଗ୍ରେସରେ ମିଶିଲା ପ୍ରଥମତଃ। ତାପରେ ରହିଲା ଦ୍ୱିତୀୟତଃ, ଯଦି ରକ୍ଷକ ଯଦି ଭକ୍ଷକ ସାଜିବ ସେମାନେ କଣ ହବ?
କିଏ ଭକ୍ଷକ ସାଜିଲା?
ସମସ୍ତେ ଯୋଉମାନେ ଥିଲେ କଂଗ୍ରେସର ସମିତି ସରପଞ୍ଚ ଯୋଉମାନେ ଥିଲେ ସେମାନେ ଗୁଡାକ।
ଆଚ୍ଛା, ସେମାନେ କାହିଁକି ଭକ୍ଷକ ହେଲେ?
କାହା କଥାରେ ପଡିକି ଆଉ।
କିଏ ସେ ଲୋକଟା କିଏ ଯାହା କଥାରେ ପଡ଼ିକି କଲେ?
ମୁଁ କେମିତି କହିପାରିବି ନା?
ଆଚ୍ଛା, ଆପଣ ଏତେ ଦୂର ଚିନ୍ତା କଲେ ମାନେ ଥିବ ନା କିଏ ଗୋଟେ।
ମାନେ ସେଟା ସେମାନେ କହିପାରିବେ ନା, ମୁଁ କେମିତି କହିପାରିବି?
ଆଚ୍ଛା, ଏଇଟା ଯେତେବେଳେ ଆପଣ ତାକୁ ହାତ ଧରିକି ଆଣିଥିଲେ, ଆପଣ ଜିତିଲା ପରେ ଆପଣଙ୍କ ଉପରେ ଭରସା କରିକି ସେ ଆସିଥିଲା। ଆପଣ ହାତ ଧରିକି ଆଣିଲେ, ଏଇଟା ତ ସତ୍ୟଜିତ ଗମାଙ୍ଗଙ୍କର ପରାଜୟ ବୋଲି ଧରିନିଆ ହେବ।
ନା, ଶୁଣନ୍ତୁ, ଏ ଆମର ଗୁଣପୁର କନଷ୍ଟିଟ୍ୟୁଏନ୍ସିରେ ସତ୍ୟଜିତ ଗମାଙ୍ଗ ନୁହଁ, ଏଇଟା ହଉଛି ସେ ହଉଛି କଂଗ୍ରେସର ଚେୟାରମ୍ୟାନ ଥିଲା। ଯେହେତୁ ସେ କଂଗ୍ରେସରେ ମିଶିଥିଲା, କଂଗ୍ରେସର ଚେୟାରମ୍ୟାନ। ଏଇଠି କଂଗ୍ରେସ କେବେ ହାରିନି, କେବେ ହାରିବନି ଭାଇନା।
ଆଚ୍ଛା, ତାହେଲେ ସେ ତ ଏବେ ପରାଜୟ ହେଇଗଲେ।
ନା, ପରାଜୟ କିଏ କହିଲା ପରାଜୟ ହେଲା ବୋଲି?
ହଁ, ତାଙ୍କର ଆଚ୍ଛା, ପରାଜୟ ହେଇନାହାନ୍ତି ସେ?
କିଏ କହିଲା ପରାଜୟ ହେଲା ବୋଲି? ନା, ସେ ଅଲରେଡି ସମିତି ସଭ୍ୟରେ ଅଛି, ସେ ପରାଜୟ ହେଇନି।
ନାଇଁ, ଅଧ୍ୟକ୍ଷା ପଦା କଥା କହୁଛି ମୁଁ।
ଅଧ୍ୟକ୍ଷ ପଦ ତ ସେ ଶୁଣନ୍ତୁ, ଆଜି ଅଛି କାଲିକି ନଥିବ, ସେଟା ଅଲଗା ଜିନିଷ। ସେ ସମିତି ସଭ୍ୟ ଅଛି, ପୁଣି ରହିବ, ଦରକାର ପଡ଼ିଲେ ଅଧ୍ୟକ୍ଷ ପଦ ରହିବ।
ନାଇଁ, ଅଧ୍ୟକ୍ଷା ପଦଟାରୁ ଛଡ଼େଇ ନେଲେ ନା।
ନା, ସେମିତି କିଛି ନାହିଁ।
ଆପଣ
କଂଗ୍ରେସ ସେଠି ରହିଛି, କଂଗ୍ରେସ ରହିବ। ଆମର ଗୁଣପୁର କନଷ୍ଟିଟ୍ୟୁଏନ୍ସିରେ କଂଗ୍ରେସ କିଏ ପରାଜୟ କରିପାରିବେନି ଆଜ୍ଞା।
ନାଇଁ, ଆପଣ କହୁଛନ୍ତି ଯେ ମାନେ କିଛି ଲୋକ ମାନେ ରକ୍ଷକ ହେଇକି ଭକ୍ଷକ ସାଜିଲେ ବୋଲି କହୁଛନ୍ତି। ଆପଣ କହୁଛନ୍ତି ସେ ପରାଜୟ ହେଇନାହିଁ ବୋଲି, ଏଇଟା କେମିତି?
ପରାଜୟ ହେଇନାହାନ୍ତି, କଂଗ୍ରେସ ଟିକେ ପରାଜୟ ହେଇନି, ହେବନି ମଧ୍ୟ।
ଆଚ୍ଛା, ଏଇଟା ତାହେଲେ ମାନେ ଯେଉଁଟା ଆଲୋଚନା ହେଉଛି, ମାନେ ଆପଣ ତାକୁ ଡାକିକି ଆଣିଲେ, ସୁରକ୍ଷା ଦେଇପାରିଲେନି ଆପଣ।
କଣ?
ଆପଣ ତାକୁ ଡାକିକି ଆଣିଲେ, ଆପଣ ତାକୁ ଆଉ ସୁରକ୍ଷା ଦେଇପାରିଲେ ନାହିଁ।
ନା, କିଏ କହିଲା ଭାଇନା ସୁରକ୍ଷା ଦେଲା? ସେ ଅଲରେଡି ଆମର କଂଗ୍ରେସର ସେ ମହିଳା ସେକ୍ରେଟାରୀ ଅଛନ୍ତି ନା ଇଏର।
ନାଇଁ, ମୁଁ କେବଳ ଅଧ୍ୟକ୍ଷା ପଦ କଥା କହୁଛି।
ଶୁଣନ୍ତୁ, ଅଧ୍ୟକ୍ଷ ପଦ କଥା ଉଠୁନି ଏଠି। ଅଧ୍ୟକ୍ଷ ପଦ ସେଟା ଶୁଣନ୍ତୁ ଭାଇନା, ସେଟା ଗୋଟେ ଟାଇମ ବର୍ତ୍ତମାନ ସୁଦ୍ଧା ତାର, ହଁ, ଆଜି ଡେଟ୍ରେ ଇଏ କହିଛି, କିନ୍ତୁ କଣ ହବ ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା ଜିନିଷ।
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ହଉଛି, ସେ କଂଗ୍ରେସର ଚେୟାରମ୍ୟାନ ଥିଲା, କଂଗ୍ରେସ ଏଠି ରହିଛି, ରହିବ, ସବୁବେଳେ ରହୁଥିବ ଭାଇନା।